ଭୂମିକମ୍ପ କ'ଣ ସରଳ ଅର୍ଥରେ ବୁଝାଇଲେ ମାତ୍ର କିଛି ସେକେଣ୍ଡରେ ପ୍ରକୃତିର ଏମିତି କରାଳ ରୂପ ଯାହା ଗୋଟିଏ ଇଲାକାର ଅସ୍ତିତ୍ୱକୁ ବି ଶେଷ କରିଦେଇପାରେ। କେତେବେଳେ କେଉଁ ସମୟରେ ହେବ ତାର ସଠିକ୍ ପୂର୍ବାନୁମାନ କରିବା ବି ଏକ ପ୍ରକାର ଅସମ୍ଭବ। ଏମିତି କିଛି ଇଲାକା ଅଛି ଯାହା ଭୂମିକମ୍ପ ପ୍ରବଣ, ମୁକାବିଲା ପାଇଁ ସେଠିକାର ଲୋକେ ଆଗୁଆ ପ୍ରସ୍ତୁତ ଥାଆନ୍ତି। ତେବେ ଯେତେ ଯାହା ପ୍ରସ୍ତୁତି କଲେ ବି ଯେତେବେଳେ ଭୂମିକମ୍ପ ହୁଏ ସେତେବେଳେ କ'ଣ କରିବା ଦରକାର କିଛି ବି ବୁଝା ପଡ଼େନି। ହେଲେ ସେହି ସମୟରେ ବି ନିଜକୁ ଏବଂ ନିଜ ପ୍ରିୟଜନଙ୍କୁ ବଞ୍ଚାଇବା ପାଇଁ ଲୋକେ ସଂଘର୍ଷ କରିଥାନ୍ତି। ତାଇୱାନରେ ହୋଇଥିବା ଭୂମିକମ୍ପ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି।
ଭୟଙ୍କର ଭୂମିକମ୍ପର ଲୋମଟାଙ୍କୁରା ଦୃଶ୍ୟ, ସବୁ କିଛି ଦୋହଲୁଥିବା ସମୟରେ ଜୀବନ ସଂଘର୍ଷ। ତାଇୱାନ ଭୂମିକମ୍ପର ଭିଡିଓ ହେଲା ଭାଇରାଲ। ଭୂମିକମ୍ପ କେତେ ଭୟାବହ ହୋଇଥାଏ ଏ ହେଉଛି ତାର ତିନିଟି ଦୃଶ୍ୟ। ତାଇୱାନର ଏହି ତିନିଟି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ। କାରଣ ହେଲା ଏହି ତିନିଟି ଦୃଶ୍ୟ ସହିତ ଯୋଡ଼ି ହୋଇ ରହିଛି ସେହି ସମୟର ଏମିତି ଅନୁଭୂତି ଯାହାକି ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆସନ୍ତୁ ତିନିଟି ଦୃଶ୍ୟ ପଛର କାହାଣୀ ଉପରେ ନଜର ପକାଇବା। ପ୍ରଥମ ଦୃଶ୍ୟ, ଛୁଆ ପାଇଁ ବ୍ୟାକୁଳ ମା। ତାଇୱାନ ରାଜଧାନୀ ତାଇପେଇରେ ଶନିବାର ବିଳମ୍ବିତ ରାତିରେ ହୋଇଥିବା ଭୂମିକମ୍ପ ସମୟର ଏହି ଦୃଶ୍ୟ। ଛୁଆଟି ଗଭୀର ନିଦ୍ରାରେ ଥିବାବେଳେ 7.0 ତୀବ୍ରତାର ଭୂମିକମ୍ପରେ ଦୋହଲିଗଲା ସବୁକିଛି। ତେବେ ଝୁଲଣାରେ ଶୋଇଥିବା ଏହି କୁନି ପିଲାଟିକୁ ଭୟଙ୍କର ଭୂମିକମ୍ପ ସମ୍ପର୍କରେ କେମିତି ଜଣାପଡ଼ିବ? ହେଲେ ରୋଷେଇ ଘରେ ଥିବା ମା କିନ୍ତୁ ସବୁ କିଛି ଜାଣିଥିଲା। ଖାସ୍ ସେଇଥିପାଇଁ ତ ଭୂମିକମ୍ପ ହେବା କ୍ଷଣି ତୁରନ୍ତ ନିଜ ପିଲା ପାଖକୁ ଧାଇଁଥିଲା ମା। ମୋବାଇଲକୁ ଝୁଲଣାରେ ଫିଙ୍ଗି ଦେଇ କୁନି ପିଲାଟିକୁ ନେଇ ତୁରନ୍ତ ସେଠାରୁ ଚାଲି ଯାଇଥିଲା। ଏହାର କିଛି ସମୟ ପରେ ମଧ୍ୟ ସେଠାରେ ଭୂମିକମ୍ପ ହେଉଥିବା ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ଦ୍ୱିତୀୟ ଦୃଶ୍ୟ, ପ୍ରଥମ ଦୃଶ୍ୟରେ ଛୁଆ ପାଇଁ ମାର ବ୍ୟାକୁଳତା ଦେଖିଥିଲୁ। ଏବେ ଦେଖନ୍ତୁ ଭୂମିକମ୍ପ ସମୟରେ କେମିତି ଗୋଟିଏ ପରିବାର ସଂଘର୍ଷ କରୁଛି। ଘରେ ଅଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଏକ କୁନି ଛୁଆ, ତା ସହ ଦୁଇଟି ପୋଷା କୁକୁର। ହଠାତ୍ ଯେତେବେଳେ ଭୂମିକମ୍ପ ହେଉଥିବା ସେମାନେ ଅନୁଭବ କଲେ, ତୁରନ୍ତ ସେଠାରୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ତାଙ୍କ ଭିତରେ ରହିଥିବା ଭୟ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ତଥାପି କୌଣସି ପ୍ରକାର ସେମାନେ ନିଜକୁ ସମ୍ଭାଳି ଘରର ଏକ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପ୍ରୟାସ କରୁଛନ୍ତି। ସେମାନଙ୍କୁ ଦେଖି ଦୁଇ ପୋଷା କୁକୁର ବି ତାଙ୍କ ପାଖେ ପାଖେ ରହୁଥିବା ଦେଖିବାକୁ ମିଳୁଛି। ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ସେମାନେ ସେଇଠି ହିଁ ଧୀର ସ୍ଥିର ରହିଥିଲେ। ଆଉ କିଛି କ୍ଷଣ ପରେ ଯେତେବେଳେ ଭୂମିକମ୍ପ ଝଟକା ବନ୍ଦ ହୋଇଥିଲା, ସେମାନେ ଅନୁଭବ କରିଥିଲେ ଯେମିତି ନୂଆ ଜୀବନ ପାଇଛନ୍ତି। ଏବେ ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଭୂମିକମ୍ପର କେମିତି ଆଭାସ ପାଉଛନ୍ତି ଫିସ୍ ଟ୍ୟାଙ୍କରେ ଥିବା ମାଛ। ପୂର୍ବରୁ ଆମେ ଯେଉଁ ଦୁଇଟି ଦୃଶ୍ୟ ଦେଖିଲୁ, ସେଥିରେ ଦେଖିଥିଲୁ ମଣିଷ ଭୂମିକମ୍ପ ସମୟରେ ନିଜକୁ ରକ୍ଷା କରିବାକୁ ପ୍ରୟାସ କରୁଛନ୍ତି। ତେବେ ଏହି ଜୀବଜନ୍ତୁଙ୍କ କଥା ଚିନ୍ତା କରନ୍ତୁ, ଯାହାଙ୍କୁ କିଛି ବି ଜଣା ନାହିଁ। ହେଲେ ଏହାକୁ ପ୍ରକୃତିର ସଂରଚନା କୁହନ୍ତୁ କି ଈଶ୍ୱରୀୟ ଶକ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ପ୍ରକୃତିର ସେହି ଅଜବ ହଲଚଲକୁ। ଖାସ୍ ସେଇଥିପାଇଁ ତ ଭୂମିକମ୍ପର ଠିକ୍ ପୂର୍ବରୁ ସେମାନେ ଆରାମରେ ପହଁରୁଥିବା ବେଳେ ଯେମିତି ଭୂମିକମ୍ପର ଝଟକା ଅନୁଭବ ହୋଇଛି, ସମସ୍ତେ ତଳକୁ ଚାଲି ଆସନ୍ତି। ଶନିବାର ବିଳମ୍ବିତ ରାତିରେ ତାଇୱାନର ଉତ୍ତର ପୂର୍ବ ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 7.0 ରହିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଇଲାନ ଜିଲ୍ଲାରୁ ପ୍ରାୟ 30 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଥିଲା। ରାଜଧାନୀ ତାଇପେଇ ସମେତ ସାରା ଦ୍ୱୀପରେ ଶକ୍ତିଶାଳୀ କମ୍ପନ ଅନୁଭୂତ ହୋଇଛି। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଏଯାଏଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା କେହି ମୃତାହତ ହୋଇଥିବାର ସୂଚନା ନାହିଁ। ବୁଧବାର ତାଇୱାନର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ କାଉଣ୍ଟି ତାଇତୁଙ୍ଗରେ 6.1 ତୀବ୍ରତାର ଭୂମିକମ୍ପ ଆସିବାର ମାତ୍ର 3 ଦିନ ପରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏହା ପୂର୍ବରୁ ବୁଧବାର ଆସିଥିବା ଭୂମିକମ୍ପ ତାଇପେଇ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ବର୍ତ୍ତମାନ ପାଇଁ କ୍ଷୟକ୍ଷତି ହୋଇନଥିଲେ ବି ଲୋକଙ୍କୁ ସତର୍କ ରହିବାକୁ କହିଛି ପ୍ରଶାସନ। Bureau report, news 18 Odia.